ଗାଇଜ୍, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଆମ ଚୁଲବୁଲି ନାୟିକା ଶିବାନୀ ନାଗେଶଙ୍କ ଅଲ୍ ଓଡ଼ିଆ ମୁଭି ଲିଷ୍ଟ ବିଷୟରେ, ମାନେ ସେମାନେ କୋଉ ଇୟରରେ କୋଉ ମୁଭି କରିଥିଲେ, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତାଙ୍କ ଲାଇଫର ଫାଷ୍ଟ ମୁଭି ହେଉଛି ସେମାନେ ଚାଇଲ୍ଡ ଆକ୍ଟର ଭାବେ କରିଥିଲେ ପହିଲି ରଜ। ଏଇ ମୁଭିଟି 2010ରେ ଆସିଥିଲା ଆଉ ଏଇ ମୁଭିରେ ଶିବାନୀ ଚାଇଲ୍ଡ ଆକ୍ଟର ଭାବେ କାମ କରିଥିଲେ ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ତାପସ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମି ସୁପରହିଟ୍ ହେଇଥିଲା। ମିତରେ ମିତ, ଏଇ ମୁଭିଟି ଆସିଥିଲା 2012ରେ ଆଉ ଏଇ ମୁଭିରେ ଶିବାନୀ ଏକ ଚାଇଲ୍ଡ ଆକ୍ଟର ଭାବେ କାମ କରିଥିଲେ ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଧାକର। ଆଉ ଏଇ ମୁଭିଟି ବକ୍ସ ଅଫିସରେ 50 ଲକ୍ଷ ଟଙ୍କା କମି ଫ୍ଲପ୍ ହୋଇଥିଲା। ଗୁଡ୍ ବୟ, ଏ ମୁଭିଟି 2012ରେ ଆସିଥିଲା ଆଉ ଏଇ ମୁଭିରେ ଶିବାନୀ ଚାଇଲ୍ଡ ଆକ୍ଟର ଭାବେ କାମ କରିଥିଲେ ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୂର୍ୟା। ଆଉ ଏଇ ମୁଭିଟି ବକ୍ସ ଅଫିସରେ 2 କୋଟି ଟଙ୍କା କମି ସୁପରହିଟ୍ ହୋଇଥିଲା। ଶ୍ରୀଦେବୀ, ଏଇ ମୁଭିଟି 2017ରେ ଆସିଥିଲା ଆଉ ଏଇ ମୁଭିରେ ଶିବାନୀଙ୍କ ସହ ବାବୁସାନ ମେନ୍ ରୋଲରେ ଥିଲା। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପତି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 4 କୋଟି ଟଙ୍କା କମେଇ ଅଲ୍ ଟାଇମ୍ ବ୍ଲକବଷ୍ଟର ହେଇଥିଲା। ପ୍ରେମ କୁମାର, ଏଇ ମୁଭିଟି 2018ରେ ଆସିଥିଲା ଆଉ ଏଇ ମୁଭି ଶିବାନୀଙ୍କ ସହ ଅନୁଭବ ମେନ୍ ରୋଲରେ ଥିଲେ ଆଉ ଏଇ ମୁଭିଟି ଡାଇରେକ୍ଟ କରିଥିଲେ ତାପସ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 5 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ଦିଲ ମୋର ମାନେନା, ଏ ମୁଭିଟି 2019ରେ ଆସିଥିଲା ଆଉ ଏଇ ମୁଭିରେ ଶିବାନୀଙ୍କ ସହ ସ୍ୱରାଜ ମେନ୍ ରୋଲରେ ଥିଲେ ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ହିମାଂଶୁ ପରିଜା। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ସୁପରହିଟ୍ ହେଇଥିଲା। ବାବୁ ଭାଇଜାନ, ଏଇ ମୁଭିଟି 2020ରେ ଆସିଥିଲା ଆଉ ଏଇ ମୁଭିଟି ଶିବାନୀଙ୍କ ସହ ଅରିନ୍ଦମ ମେନ୍ ରୋଲରେ ଥିଲେ ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ତାପସ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 2 କୋଟି ଟଙ୍କା କମି ସୁପରହିଟ୍ ହେଇଥିଲା। ବିଦ୍ୟାରାଣ, ଏଇ ମୁଭିଟି 2022ରେ ଆସିଥିଲା ଆଉ ଏଇ ମୁଭିରେ ଶିବାନୀଙ୍କ ସହ ବାବୁସାନ ମେନ୍ ରୋଲରେ ଥିଲେ ଆଉ ଏଇ ମୁଭିଟିକୁ ଡାଇରେକ୍ଟ କରିଥିଲେ ବିଶ୍ୱଜିତ ପଣ୍ଡା। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମି ଆଭରେଜ ହୋଇଥିଲା। କିସମିସ୍, ଏଇ ମୁଭିଟି 2022ରେ ଆସିଥିଲା। ଏଇ ମୁଭିରେ ଶିବାନୀଙ୍କ ସହ ସ୍ୱରାଜ ମେନ୍ ରୋଲରେ ଥିଲେ। ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ମାନି। ଆଉ ଏଇ ମୁଭିଟିର ବକ୍ସ ଅଫିସ କଲେକ୍ସନ ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଶିବାନୀଙ୍କ ମୁଭି ଲିଷ୍ଟ ଆଗରୁ ଜାଣିନଥିଲେ, ଯଦି ଜାଣିପାରିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଯେମିତି ଆପଣ ଦବାଇ ଦେଉଛନ୍ତି, ଆପଣଙ୍କ ପାଖକୁ ମୋ ଭିଡ଼ିଓଟି ସର୍ବପ୍ରଥମେ ଆସିଯିବ, କାହିଁକିନା ମୁଁ ଏମିତିକା ମୁଭି ରିଲେଟେଡ୍ ଭିଡ଼ିଓ ମୁଁ ଚ୍ୟାନେଲରେ ସବୁବେଳେ ଅପଲୋଡ଼ କରିଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ, take care.